କୁଆଡେ ଗଲେ ଆମ ଲୋକ? ନିଜ ଲୋକଙ୍କୁ ଖୋଜି ବୁଲୁଛନ୍ତି ସମ୍ପର୍କୀୟ। ଘଟଣାସ୍ଥଳରୁ ମେଡିକାଲ ବୁଲୁଛନ୍ତି। ଅନେକ ଲୋକଙ୍କ ପତ୍ତା ମିଳୁନାହିଁ। ନିଆଁ ଲାଗିବା ପରେ ସେମାନେ କେଉଁଠି? ନିଜ ଲୋକଙ୍କ ପାଇଁ ପଡ଼ିଛି କାନ୍ଦ ବୋବାଳି। ସବୁଠି ସମ୍ପର୍କୀୟଙ୍କ ଭିଡ଼। ଦିଲ୍ଲୀରେ ଅଗ୍ନିକାଣ୍ଡ ପରେ ଏବେ ବି ଅନେକ ନିଖୋଜ। ବହୁ ଲୋକଙ୍କ ପତ୍ତା ମିଳୁନାହିଁ। ନିଜ ଲୋକଙ୍କୁ ଖୋଜିବାକୁ ସମ୍ପର୍କୀୟମାନେ ଏ ମେଡିକାଲରୁ ସେ ମେଡିକାଲକୁ ବୁଲୁଛନ୍ତି। ନିଖୋଜ ହୋଇଥିବା ଅଧିକାଂଶ ଏହି ବିଲ୍ଡିଂରେ କାମ କରୁଥିଲେ। ତେବେ ନିଆଁ ଲାଗିବା ପରେ ସେମାନେ କେଉଁଠି ତାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ହସ୍ପିଟାଲ ବାହାରେ ସମ୍ପର୍କୀୟମାନେ ନିଜ ଲୋକଙ୍କୁ ଖୋଜିବାକୁ ଭିଡ଼ ଜମାଇଲେଣି। ଏନେଇ ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ ଏକ ହେଲ୍ପ ଡେସ୍କ ଖୋଲାଯାଇଛି।
हम लोगों ने तो पहले से आधा घंटा तो हम लोग भागते दौड़े इधर उधर इधर उधर, कुछ रास्ता नहीं मिला। फिर लड़कों ने शीशा तोड़ दिया, एक जगह नीचे से रस्सा फेंका लोगों ने, तो हम रस्से पाए तीसरे।
था, खुद को बचाने के कोई ऑप्शंस नहीं थे अंदर।
कैसे पता चला आपको कि आग लगी?
अब ये तो कोई वर्कर था जो गेट के पास गया था किसी काम के, तो उसने जैसे गेट खोला ना तो उसे पता लगा कि आग लगी हुई है। उसे पता चला कि आग लगी हुई है क्योंकि एक ही गेट था उसमें, डोर एक ही था, उसने वो खोला तो धुएं के साथ आग अंदर आई थी।
आप भी?
नहीं, अभी तक कोई रिपोर्ट नहीं मिल रही सर।
सारे हॉस्पिटल देख लिए?
सारे ऑल टोटल हॉस्पिटल है, सफदरजंग है, ट्रामा है, RML है, संजय गांधी में तो यहाँ है ही है। संजय गांधी में तीसरा चक्कर है इस टाइम, कुछ पता नहीं।
कुछ पता नहीं लग रहा,
किसी भी हॉस्पिटल में मेरे को पता नहीं लगा। जहाँ जहाँ मेरे को बताया गया है कि ये रेफर करें हैं, जहाँ यहाँ से जो बंदे निकले हैं कंपनी से, वहाँ वहाँ सब जगह मैं होके आ गया हूँ, अभी तक कुछ नहीं पता लगा मुझे।
ସେପଟେ ଦିଲ୍ଲୀ ମୁଣ୍ଡିକା ଅଗ୍ନିକାଣ୍ଡ ପରେ ଗିରଫ ହୋଇଛନ୍ତି ବିଲ୍ଡିଂ ମାଲିକ। ଦୁଇ ଭାଇ ହରିଶ ଗୋଏଲ ଓ ବରୁଣ ଗୋଏଲଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ହୋଇନଥିବା ଯୋଗୁଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ଏହାରି ଭିତରେ ବିଲ୍ଡିଂରେ ରେସ୍କ୍ୟୁ ଅପରେସନ ସରିଛି। ମୃତ୍ୟୁ ସଂଖ୍ୟା 27କୁ ବଢ଼ିଥିବା ବେଳେ 12 ଜଣ ଗୁରୁତର ଆହତ ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। Sanjay Gandhi Memorial Hospital, Ambedkar Hospital ସମେତ ଦିଲ୍ଲୀର ଅନ୍ୟ ମେଡିକାଲରେ ସେମାନଙ୍କ ଚିକିତ୍ସା କରାଯାଉଛି। ସେପଟେ ନିଆଁ ସିନା ଲିଭିଛି, ହେଲେ ଏବେ ବି କୋଠା ଭିତରେ ଲୋକଙ୍କ ସନ୍ଧାନ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ ଜାରି ରଖିଛନ୍ତି। ଗତକାଲି ଦିଲ୍ଲୀର ମୁଣ୍ଡିକା ମେଟ୍ରୋ ଷ୍ଟେସନର ଏକ ବହୁତଳ କୋଠାରେ ନିଆଁ ଲାଗିଥିଲା। ଦ୍ୱିତୀୟ କୋଠାରେ ଏକ ଆଲୋଚନା ଚକ୍ର ଚାଲିଥିଲା। କୁହାଯାଉଛି ଏଇଠାରୁ ହିଁ ନିଆଁ ଲାଗି ପୁରା କୋଠାକୁ ବ୍ୟାପିଥିଲା। ଅଗ୍ନିକାଣ୍ଡ ପରେ ପ୍ରାୟ 50ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏତେ ବଡ଼ ଅଗ୍ନିକାଣ୍ଡ କିପରି ଘଟିଲା ଓ ଅପରାହ୍ନରୁ ନିଆଁ ଲାଗିବା ପରେ ରାତି ଯାଏଁ ରେସ୍କ୍ୟୁ କାହିଁକି ସରିଲାନି, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.